ସରକାରୀ ଅଫିସରେ ପକାଇଲେ ତାଲା ଶାସକ ଦଳ କାଉନସିଲର। ଶାସକ ଦଳର କାଉନସିଲର ନିଜେ ପାନୀୟ ଜଳ ଯୋଗାଣର ପୋଲ୍ ଖୋଲିବା ସହ ପାଣି ପାଇଁ ପିଏଚଡି ଅଫିସରେ ତାଲା ପକାଇବା ସହ ସହକାରୀ ଯନ୍ତ୍ରୀଙ୍କୁ ଘେରାଉ କରିବା ସାମ୍ନାକୁ ଆସିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ପୌର ପରିଷଦରେ ଥିବା ବିଜେଡିର 13 ନମ୍ବର କାଉନସିଲରେ। ଗତ କିଛିଦିନ ପାଇଁ ସହରରେ ପାଣି ପାଇଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବାରମ୍ବାର ଏନେଇ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିବା ପରେ ମଧ୍ୟ ଫଳ ଶୂନ ଏବଂ ଶେଷରେ ନିଜେ କାଉନସିଲର ପିଏଚଡି ଅଫିସରେ ତାଲା ପକାଇଥିବା ଜଣାପଡ଼ିଛି।
ଆଜିକି 3 ଦିନ 4 ଦିନ ହେଲାଣି ଟୋଟାଲ ଢେଙ୍କାନାଳ ଟାଉନରେ କେଉଁଠି ଲୋକ ପାଣି ପାଉନାହାନ୍ତି। ଯିଏକି ମିଶ୍ରାବାବୁ ଏଠି ବହୁତ ଦିନ ହେଲା ଜେଇ ହିସାବରେ ରହିଲେଣି, ତାଙ୍କୁ ଫୋନ୍ କଲେ ସେ ଫୋନ୍ ଉଠାଉନାହାନ୍ତି, ତାଙ୍କ SDO phone ଉଠାଉନାହାନ୍ତି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଫୋନ୍ ଉଠାଉନାହାନ୍ତି। ପାଣି ସେ ପବ୍ଲିକ ବିକ୍ରି କରୁଛନ୍ତି। ଟ୍ରାକ୍ଟର ଗୋଟେ ଟ୍ୟାଙ୍କର ପିଛା 2000 2500 ଟଙ୍କା ଫର୍ଜରୀ କରିକି ନେଉଛନ୍ତି, କଣ୍ଟ୍ରାକ୍ଟରମାନଙ୍କୁ ବିକ୍ରି କରୁଛନ୍ତି, ନିଜେ ସେମାନେ ମୁନାଫା କରୁଛନ୍ତି, ଲୋକମାନଙ୍କୁ ସେମାନେ ପାଣି ଦେଉନାହାନ୍ତି। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଲେଣି।
ଦୀର୍ଘ 3 ଦିନ ହେବ ଆଜିକୁ ଢେଙ୍କାନାଳ ସହରରେ ପାନୀୟ ଜଳର ଘୋର ସମସ୍ୟା ସୃଷ୍ଟି ହୋଇଛି। ଯଦିଓ ମାସେ ପୂର୍ବରୁ ଆମେ ମ୍ୟୁନିସିପାଲିଟିର ମିଟିଂରେ ଯେତେବେଳେ ଆମକୁ welcome କରାହେଇଥିଲା, ଆମେ ସେତେବେଳୁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ କହିଥିଲୁ ଯେ ଖରାଦିନରେ ଢେଙ୍କାନାଳ ସହର ଜଳକଷ୍ଟ ଭୋଗ କରେ, ଏଥର ତା ପୂର୍ବରୁ ଆମକୁ କିଛି କରିବାକୁ ପଡ଼ିବ ଯେମିତି ଏଇ ଅସୁବିଧା ନ ହୁଏ। ଏହା କହିବା ପରେ ବି ଆଜି ଦୀର୍ଘ 3 ଦିନ ହେବ ଢେଙ୍କାନାଳ ସହର ଜଳକଷ୍ଟ ଭୋଗୁଛି। ଏଠି ଯେଉଁମାନେ ଯନ୍ତ୍ରୀ ଅଛନ୍ତି, ସହକାରୀ ଯନ୍ତ୍ରୀ ଅଛନ୍ତି, ସେମାନେ କୌଣସି ରକ୍ଷଣାବେକ୍ଷଣ ଠିକ୍ ଭାବେ ନ କରିପାରୁଥିବାରୁ ଆଜି ଏ ପରିସ୍ଥିତି ସୃଷ୍ଟି।
ପାଣି ପାଇଁ ଡହଳ ବିକଳ ଲୋକେ, ଫେଲ୍ ମାରିଛି ସରକାରଙ୍କ ବସୁଧା ଯୋଜନା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ମହାଜନପୁର ଗାଁରେ। ଲୋକଙ୍କ ଜଳ କଷ୍ଟ ଦୂର ପାଇଁ ସରକାର ବହୁ ଯୋଜନା କରୁଥିବା ବେଳେ ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ଏହି ଗାଁରେ। ତେବେ ଏନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଥିବା ଦେଖିବାକୁ ମିଳିଛି।
ମାସ ହେଲା ପାଣି ନାହିଁ, ଆମେ ବହୁତ ହଇରାଣ ହେଉଛୁ। ଗୋଟାଏ ଟ୍ୟୁବୱେଲ୍, ଗୋଟାଏ ସାହି ଭିତରେ ଆମେ ଚଳିବାକୁ ଭାରି ହଇରାଣ। କେମିତି ପୁଣି ଆମେ ଚଳିବୁ? ଆମେ ଯେଉଁ ହଇରାଣ ହେଉଛୁ ଖରା ଦିନ, ଆମେ ଏମିତି ଅସୁବିଧାରେ ଅଛୁ। କ'ଣ ଆମର ସୁବିଧା ଅଛି? ବିଲ ବାରିରୁ ଆସିକିରି ଆମେ ଯେଉଁ ହଇରାଣ ହେଉଛୁ ଖରା ତରାରେ, ଆମେ ଯେଉଁ ପାଣି ଟୁଆ ପାଉନୁ, ଆମ ପାଇଁ କ'ଣ ସୁବିଧା କ'ଣ ସରକାର କରିଛି?
ପାଣି ତ ଟୋଟାଲ ନାହିଁ। ଆମ ପିଲା ଛୁଆ ଭାରି ହଇରାଣ ହେଉଛନ୍ତି ଚଳିବାକୁ। ଆଉ ଗୋଟିଏ ପାଇପ୍ରେ 30 ଘର ଲୋକ କେମିତି ଚଳିବେ, କ'ଣ କରିବେ, ସେ କଥା ସେ ଜାଣୁଥିବେ।
ଜଳ କଷ୍ଟ ଦୂର କରିବା ପାଇଁ ସରକାର ଯୋଜନା କରିଛନ୍ତି, ସେ ଯୋଜନା କଣ ଆପଣଙ୍କ ପାଖରେ ପହଞ୍ଚି
ବହୁତ ଦୂର। ନାଇଁ, ପହଞ୍ଚି ନାହିଁ। 7-8 ମାସ ହେଲା ଆମେ ଏମିତି ହେଉଛୁ ହଇରାଣ।
ଏ ତ ବହୁତ ଅସୁବିଧା। ସବୁଆଡ଼େ ପାଣି ମିଳୁଛି ସରକାରଙ୍କ ତରଫରୁ ମାଗଣାରେ ସମସ୍ତେ କହୁଛନ୍ତି, କିନ୍ତୁ ଏଇ ଯେଉଁ ସାହି ଆମରି ମହାଜନପୁର ଗାଁର ଏ ଯେଉଁ ୱାର୍ଡ଼ରେ ଟୋଟାଲି ପାଣି ନାହିଁ। 6 ମାସ ହେଲାଣି ଏମାନେ ପାଣି ନାହିଁ, ବହୁତ ହଇରାଣ ହେଉଛନ୍ତି। ସବୁବେଳେ ଆସିକି କହୁଛନ୍ତି। ମୁଁ ଜଣେ ନାୟବ ସରପଞ୍ଚ।
ବିଭାଗୀୟ ଅଧିକାରୀଙ୍କୁ ଆପଣ ଏ ବିଷୟରେ ବର୍ତ୍ତମାନ କ'ଣ ରହିଛି ଆପଣ?
ନେଇଛୁ, ଫୋନ୍ କରିଥିଲୁ। ସେ କହିଲେ 2 ଦିନରେ ରିସଲ୍ଭ କରିଦେବୁ।
ଏବେ କ'ଣ ରହିଛି? 6 ମାସ ହେଲାଣି।
6 ମାସ ହେଲାଣି, କ'ଣ କରିବେ?